ହାଇଟେକ୍ ମେଡିକାଲରେ ଆଚ୍ଛେ ଆଦତ କ୍ୟାମ୍ପେନ୍। ଜାଇକା ପକ୍ଷରୁ ଆଚ୍ଛେ ଆଦତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନା କାଳରେ କାର୍ଯ୍ୟକ୍ରମରେ ବିଶେଷ କରି ହାତ ଧୋଇବା, ନଖ କାଟିବା ଏବଂ ସାମାଜିକ ଦୂରତା ମାନିବା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରି ପିଲାମାନେ ହାତ ଧୋଇବା ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରୋଗ୍ରାମରେ ଥିମ୍ ଥିଲା "ଆମେ ସମସ୍ତେ ମିଶି ହାତ ଧୋଇବା"। ହାତ ଧୋଇବା ଜୀବନ ରକ୍ଷା କରିବା ନେଇ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କିଭଳି ଖାଇବା ପୂର୍ବରୁ ହାତ ଧୋଇବେ ଏବଂ ପାଇଖାନା ଯିବା ପରେ ହାତ ଧୋଇବା, ସେ ନେଇ ସତର୍କ କରାଯାଇଛି। ସାବୁନରେ ହାତ ଧୋଇବାର ଉପାୟ ଆଦି ସମ୍ପର୍କରେ ଆଲୋଚନା ହୋଇଛି। ତେବେ ହାତ ଧୋଇବା ନେଇ ଅବହେଳା କରୁଥିବାରୁ ଏକାଧିକ ରୋଗ ବ୍ୟାପିଥାଏ। ଆହୁରି ମଧ୍ୟ କରୋନା କାଳରେ ହାତ ନ ଧୋଇଲେ ଭୂତାଣୁ ବ୍ୟାପିବାର ଭୟ ରହିଥାଏ। ତେଣୁ ସମସ୍ତେ ମିଳିମିଶି ହାତ ଧୋଇବା ପାଇଁ ଚେଷ୍ଟା କରିବା, ଅଧିକରୁ ଅଧିକ ସୁସ୍ଥ ରଖିବା ପାଇଁ ହାତକୁ କୀଟାଣୁମୁକ୍ତ କରିବା।
Achhe Aadat campaign is a very good habit for Indian people. So it helps not only patients, doctor also will help this habit. So our main area is cardiology. So in that case, doctor also doing this habit.
So to promote this Achhe Aadat campaign in Odisha, with the cooperation from the High-Tech Hospital, we managed to have this booth for 3 days from yesterday. And the High-Tech Hospital was through IJ Kakehashi Services Limited, we managed to reach them, and they accepted to cooperate to our campaign.
10 କୋଟି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଇ ପ୍ରୋଗ୍ରାମଟା କରାହେଇଛି। ଆର କେବଳ ଚାରିଟା ଉଦ୍ଦେଶ୍ୟ ହେଉଛି ବର୍ତ୍ତମାନ ହାତ ଭଲ ଭାବରେ ସାବୁନରେ ଧୋଇବା ଆଉ ନଖ କାଟିବା। ନଖ କାଟିବା ଆମେ ମାନେ ତାର ବହୁତ ଜରୁରୀ, ସେଇଟା କୁହାହେଉଛି। ଆଉ ଗୋଟେ ପ୍ରପରଲି ମାସ୍କ ପିନ୍ଧିବା ଆଉ ମାସ୍କଟାକୁ ନାକରେ ଓହଳେଇବାନି, ଏଗୁଡ଼ାକ କୁହାହେଉଛି। ଆଉ ଗୋଟେ ହେଲା ଶାରୀରିକ ଦୂରତା। ଜାଇକାର ଏଇ କ୍ୟାମ୍ପେନ୍ଟା କରିବା ଦ୍ୱାରା ବହୁତ ଲୋକଙ୍କର ପାଇଁ ପ୍ରିଭେଣ୍ଟିଭ୍ ଡିଜିଜ୍ର ପ୍ରିଭେନ୍ସନ୍ ପାଇଁ ଆଉ ଇନଫେକ୍ସିୟସ୍ ଡିଜିଜ୍ର ସ୍ପ୍ରେଡ୍ ପାଇଁ ବହୁତ କରୋନା ସମୟରେ, କରୋନା କାଳରେ ଏଇଟା ଅନେକ ଉପଯୁକ୍ତ ହେବ।